ନାଁ ସୁଶାନ୍ତ ସାସମଲ, ଡାକନ୍ତି ଗୁଲୁ, ଘର ବିଡ଼ାନାସୀ। ଆମର ଏଠି ଦହିବରା ଆଳୁଦମ ଆଜିକି 15 ବର୍ଷ ହେଲା ବେପାର ହେଉଛି। ତ ଆମ ବଡ଼ ଭାଇ ଆସନ୍ତି, ତାଙ୍କ ଆସିବା ମୁଁ ଆସିବା 5 ବର୍ଷ ହେବ। ତ ବେପାର ଆମର ଏଇ ଇଟଲି ଦହିବରା ବେପାର, ହାଫ୍ 30 ଟଙ୍କା, ଫୁଲ୍ 40 ଟଙ୍କା ନେଉଛୁ। ହାଫ୍ରେ 4 ପିସ୍ ଦହିବରା, ଆଳୁଦମ, ଘୁଗୁନି। ଇଟଲି ହାଫ୍ ପ୍ଲେଟ୍ରେ ହେଉଛି 8 ପିସ୍ ଇଟଲି, ଆଳୁଦମ, ଘୁଗୁନି ଆମେ 30 ଟଙ୍କାରେ ଆପଣଙ୍କୁ ଦେଉଛୁ। ଏମିତି ତ ସାର୍ ଆମର ଖୋଲା ହେଉଛି ସକାଳ 8ଟାରୁ ଦିନ 2ଟା କମ୍ପଲସରି। ତା ଭିତରେ ଆମର କେତେବେଳେ ଯଦି 10ଟାରେ ସରିଯାଉଛି ସରିଯାଉଛି, କେତେବେଳେ 11ଟାରେ ସରିଯାଉଛି ସରିଯାଉଛି, କିନ୍ତୁ 2ଟା ଯାଏଁ କମ୍ପଲସରି ଦୋକାନ ଖୋଲା। ମାସରେ ସାର୍ ଗୋଟେ ଦିନ ଛୁଟି ହେଉଛି, ଯେଉଁଟାକି ବଜାର ବନ୍ଦ। ପ୍ରତି ମାସର 27 ତାରିଖରେ ଦୋକାନ ବନ୍ଦ ରୁହେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ସମୟ ସକାଳ 8ଟା ବାଜି 5 ମିନିଟ୍ ହେଲାଣି। ଆପଣ ଦେଖିପାରୁଥିବେ ନଜାରା ପୁରା ଖରା ଫରା ପଡ଼ି ପାଗ ପୁରା ଓକେ ଅଛି। ବହୁତ ବଢ଼ିଆ ନଜାରା ରହିଛି ଆଜିକାର। ତ ଆଜି ସକାଳ ହେଲା ମାନେ କଟକିଆଙ୍କର ପଖାଳ ଆଜ୍ଞା ଯାଏନି। ସକାଳ ହେଲା ମାନେ ଆଗେ ଜଳଖିଆ ଦରକାର ହୁଏ। କଟକର ପରିଚୟ ଯିଏ ଦିଏ ଦହିବରା। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି। ଜାଗାଟିର ନାଁ ହେଉଛି ସେଲ୍ଟର ଛକ ଆଉ ଗୁଲୁ ଭାଇଙ୍କ ଦହିବରା। ତ ଚାଲନ୍ତୁ ଯିବା, ଆଜି କଟକର ଲୋକାଲ ଦହିବରା ଖାଇକି ଆସିବା। ମୋ ସାଙ୍ଗରେ ରହିଥାନ୍ତୁ, ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ଆମେ ଗୁଲୁ ଭାଇଙ୍କ ବେପାର ଷ୍ଟାଣ୍ଡରେ ଆସି ପହଞ୍ଚି ସାରିଛୁ। ତ ଅବିକା ସେ ଆସି ପହଞ୍ଚିଲେ। ଆପଣ ଗୁଲୁ ଭାଇଙ୍କ ଦୋକାନକୁ ଆସୁଛନ୍ତି, ଆପଣ ସେଲ୍ଟର ଛକରୁ କନିକା ଛକ ରୋଡ଼ରେ ଆପଣ ପାଇଯିବେ ଗୁଲୁ ଭାଇଙ୍କର ଦହିବରା ଦୋକାନ। କୁମାର କମ୍ପ୍ଲେକ୍ସ ଦେଖିପାରୁଥିବେ, କୁମାର କମ୍ପ୍ଲେକ୍ସର ଠିକ୍ ତଳେ ଆପଣ ପାଇବେ ଗୁଲୁ ଭାଇଙ୍କର ଦହିବରା ଦୋକାନ। ଆଉ ଲୋକେସନ୍ ପାଖାପାଖି ରହୁଛି କାଳିଆ ଭାଇଙ୍କ ମଟନ୍ ଦୋକାନ, କ୍ଷୀର ଛକ, ତାରିଣୀ ମନ୍ଦିର ଆଉ ଷ୍ଟୁଆର୍ଟପାଟଣା ଛକ। ତ ଚାଲନ୍ତୁ ଯିବା, ଗୁଲୁ ଭାଇଙ୍କ ଦହିବରା କେମିତି କ'ଣ ଟ୍ରାଏ କରିବା। ଭାଇ, ଆମକୁ ଗୋଟେ ଫୁଲ୍ ଦିଅ। ତ ଚାଲନ୍ତୁ ଯିବା, ଦହିବରା ଟ୍ରାଏ କରିବା। ତ ଆମ ଦହିବରା ରେଡ଼ି, ଦେଖିପାରୁଥିବେ ପୁରା ଫ୍ରେଶ୍ ଦହିବରା ଆଉ କେତେ ବଡ଼ ବଡ଼ ସାଇଜ୍ର ଦହିବରା। କଟକର ଅସଲି ଦହିବରା ଆଜ୍ଞା। ଭୁବନେଶ୍ୱରରେ ଗୋଲ ଦହିବରା ପାଇବେ। ଦହିବରାର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ। ଇଏ ଆସିଗଲା ଦହିବରା ପରେ ଘୁଗୁନି। ତାପରେ ଦେଖିପାରୁଥିବେ କେତେ ସାରା ଡେଲିସିୟସ୍ ବାଲା ଆଳୁଦମ ବନା ହେଇଛି। ତାପରେ ଆସିଗଲା ସେଉ, ତାପରେ ମୋଟା ଦହି।
ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ପୁରା ଲୋଡ଼େଡ଼ ପ୍ଲେଟ୍ ଆସି ପହଞ୍ଚି ଯାଇଛି ଦହିବରା। ଆଉ ଦହିବରାରେ ଆପଣମାନେ ଦେଖିପାରୁଥିବେ ଘୁଗୁନି, ଆଳୁଦମ ଆଉ ଦହି, ସେଉ ସବୁକିଛି ପଡ଼ିଛି। ଆଉ ବହୁତ ବାସ୍ନା ବି ବହୁତ ଭଲ ଆସୁଛି। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଦହିବରା ଲାଗୁଛି। ସତ କହିବାକୁ ଗଲେ ଦହିବରାଟା ବହୁତ ସଫ୍ଟ ଅଛି, ଆଳୁଦମର ଟେଷ୍ଟ ବି ପୁରା ଜବରଦସ୍ତ ଅଛି, ବିଲକୁଲ ବି ରାଗ ନାହିଁ। ଛୋଟ ପିଲାମାନେ ଚାହିଁଲେ ଆସି ଖାଇପାରିବେ, ରାଗ ବିଲକୁଲ ନାହିଁ। ଘୁଗୁନିର ବି ବହୁତ ଭଲ ଟେଷ୍ଟ ଅଛି। ଦୁଇଟା ମଟର ନେଇ ଟେଷ୍ଟ କରିବା। ଘୁଗୁନି ଆମେଜିଂ, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଗୁଲୁ ଭାଇଙ୍କ ପାଖରେ ଦହିବରା ଖାଇବା ପାଇଁ ଚାହୁଁଛନ୍ତି, ହାଫ୍ଟା ତାଙ୍କର 30 ଟଙ୍କା ରହୁଛି, ଫୁଲ୍ଟା ତାଙ୍କର 40 ଟଙ୍କା ରହୁଛି। ହାଫ୍ରେ ଆପଣ 4 ପିସ୍ ଦହିବରା ପାଇବେ ଆଉ ଫୁଲ୍ ପ୍ଲେଟ୍ରେ ଆପଣ 6 ପିସ୍ ଦହିବରା ପାଇବେ। ଆଳୁଦମ ଘୁଗୁନିର ଟେଷ୍ଟ ଆଉଟଷ୍ଟାଣ୍ଡିଂ ଅଛି, ଆପଣ ଆସି ପେଟ ଫୁଲ୍ କରି ଖାଇ ଯାଇପାରିବେ। ଯେମିତି ସାଲେପୁରର ରସଗୋଲା, ନୟାଗଡ଼ର ଛେନାପୋଡ଼, ନିମାପଡ଼ାର ଛେନାଝିଲି, ଆଉ ସେମିତି କଟକର ପରିଚୟ କହିଲେ ଦହିବରାକୁ ହିଁ ବୁଝାଏ। ଆପଣମାନେ କେବେ ବି କଟକ ଆସୁଥିବେ, ଦହିବରା ନିଶ୍ଚୟ ଖାଇବେ। ଫାଇନାଲି ମୋର ଦହିବରା ଖାଇବା କମ୍ପ୍ଲିଟ୍ ହେଇଗଲା। ଦହିବରାର ଟେଷ୍ଟ ଆଉଟଷ୍ଟାଣ୍ଡିଂ ଥିଲା। ରେଟିଂ ଉପରକୁ ଗଲେ ମୁଁ 10ରୁ 9 ଦେବି। ବହୁତ ବଢ଼ିଆ ଥିଲା ଦହିବରା। ପୁରା ସଫ୍ଟ ସଫ୍ଟ ଇଟିଲି। ଓ ପିଆଜ, କଞ୍ଚା ଲଙ୍କା। ତା ଉପରେ ଟିକେ ହାଲକା ଦହି ପଡ଼ିଗଲା।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୁଲୁ ଭାଇଙ୍କର ଗରମା ଗରମ ଇଟିଲି, ଆଳୁଦମ ଆଉ ଘୁଗୁନି ଆମ ପାଖରେ ଆସି ପହଞ୍ଚି ସାରିଛି। ବହୁତ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ମଜା ଆସିଗଲା ଆଜ୍ଞା। ଯାହା କୁହନ୍ତୁ, ଖାଇବା ପୁରା ବହୁତ ବଢ଼ିଆ ଅଛି ଆଉ ବହୁତ ଜବରଦସ୍ତ ଅଛି। 30 ଟଙ୍କାରେ ଆପଣଙ୍କୁ 8 ପିସ୍ ଇଟିଲି ମିଳିବ ଆଉ ବହୁତ ଦମଦାର ଇଟିଲି। ଆପଣଙ୍କର ପେଟ ପୁରିଯିବ। ଆପଣ ଯେତେ ବଡ଼ ଖାଇଲା ବାଲା ହେଇଥାନ୍ତୁ, ପେଟ ଆଜ୍ଞା କମ୍ପଲସରି 30 ଟଙ୍କାରେ ଆପଣଙ୍କର ପେଟ ଫୁଲ୍ ହେଇଯିବ। ଆଉ ଟେଷ୍ଟରେ ନୋ କମ୍ପ୍ରମାଇଜ୍। କ୍ୱାଲିଟି ଯେମିତି, କ୍ୱାଣ୍ଟିଟି ସେମିତି, ଟେଷ୍ଟର ଆଜ୍ଞା ଲାଜବାବ, ବହୁତ ବଢ଼ିଆ ଟେଷ୍ଟ ରହୁଛି।
ମୋ ନାଁ ଗୋପାଳ ଜେନା।
ଆପଣ କ'ଣ ଟ୍ରାଏ କରୁଥିଲେ, ଇଟଲି ନା ଦହିବରା?
ତାଙ୍କର ଇଏ ଦହିବରା ଭଲ, ଇଟଲିଟା ଆହୁରି ଭଲ, ସଫ୍ଟ ଥାଏ। ଆଉ ତା ସାଙ୍ଗରେ ଆଳୁଦମ ଅସମ, ଟେଷ୍ଟ ବହୁତ ବଢ଼ିଆ। ଆପଣ ଯିଏ ଆସିକି ଟ୍ରାଏ କରିବା, ଇଟଲିଟା ବେଶୀ କରି ଟ୍ରାଏ କରିବା କଥା। ଇଟଲିଟା ନରମ ରୁହେ। ଅଧିକାଂଶ ଲୋକଙ୍କର ଇଟଲିଟା ଟାଣ ଥାଏ, ତାଙ୍କର ଟିକେ ନରମ ଥାଏ।
କେତେ ବର୍ଷ ହବ ଆପଣ ଖାଉଛନ୍ତି ଏଠି?
ମୁଁ ତ ଆଜ୍ଞା ପେଟ ସ୍ଲିମ୍ ଥିଲା ସେବେଠୁ ଆଜ୍ଞା ପେଟ କାଢ଼ିବା ପର୍ଯ୍ୟନ୍ତ ଖାଉଛି। ଆଜିକୁ ପାଖାପାଖି 5 ବର୍ଷ ହେଇଗଲାଣି, 5-6 ବର୍ଷ ହେଲାଣି ଖାଉଛି। ତ ଆମେ ଦୋକାନର ଫାଷ୍ଟ ଏଇଠି ଯେତେବେଳେ ଦୋକାନ ଫାଷ୍ଟ କରିଥିଲୁ, ସେବେଠାରୁ ଆମେ ଖାଇବା ଆରମ୍ଭ କରିଥିଲୁ।
ଆଚ୍ଛା, ଯେଉଁ ପ୍ରାଇସ୍ ହିସାବରେ ଜିନିଷ?
ବହୁତ ବଢ଼ିଆ ପ୍ରାଇସ୍ ଆପଣଙ୍କ 30 ରୁପିସ୍ରେ ବହୁତ ଭଲ।
ପୁରା ପେଟ ପୁରା ଖାଇବେ।
ହଁ, ଭାଇଙ୍କ ବିହେଭିୟର ବହୁତ ବଢ଼ିଆ ଆଉ ତାଙ୍କର ଭରପୁର ପୁରା ଘୁଗୁନି ଆଳୁଦମ ଭରପୁର। Thank you.
Finally ଗୁଲୁ ଭାଇ ପାଖରେ ଦହିବରା ଆଉ ଇଟିଲି ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି।
ଖାଇବା ପୁରା ଜବରଦସ୍ତ ଆଉ ଆଉଟଷ୍ଟାଣ୍ଡିଂ ଥିଲେ। ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ଗୁଲୁ ଭାଇ କତିରେ ଦହିବରା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।